ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ ତରଫରୁ ଯେଉଁ ନିଯୁକ୍ତି ଆସିଛି, କେତେ କ'ଣ ଏହାର ଭ୍ୟାକେନ୍ସି ରହିଛି ଏବଂ କେଉଁ ପୋଷ୍ଟ ଗୁଡ଼ିକ ପାଇଁ କେତେ କ'ଣ ସାଲାରୀ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଫୁଲ୍ ଡିଟେଲ୍ସଲି ଆପଣଙ୍କୁ ଜଣାଇବି ଏବଂ ଆପଣ ନିଜ ମୋବାଇଲରେ କିପରି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଆଇକନ୍ଟିକୁ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଜବ୍ ରିଲେଟେଡ଼ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଆରମ୍ଭ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ ତରଫରୁ ଏକ ନିଯୁକ୍ତି ଆସିଅଛି। ଦେଖନ୍ତୁ, ଜବ୍ ଟାଇପ୍ଟି ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ ରହିବ। ଆପଣ ଏହାକୁ ନିଜ ଜିଲ୍ଲାରେ ରହି ଜବ୍ଟିକୁ କରିପାରିବେ। ଦେଖନ୍ତୁ, କ୍ୟାଟେଗୋରୀ ଓଡ଼ିଶା ଜବ୍ ରହିବ। ଏହି ଜବ୍ରେ କେତେ ଗୁଡ଼ିକ ପୋଷ୍ଟ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ହାଉସ୍ ଫାଦର ଆଣ୍ଡ ମଦର ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। କୁକ୍ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। କୁକ୍ ହେଲ୍ପର ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ହାଉସ୍ କିପର ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଏହାକୁ କିପରି ଆପଣ ଆବେଦନ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏହାର ଆବେଦନ ଆପ୍ଲାଏ ମୋଡ଼୍ ରହିଛି ଅଫଲାଇନ୍, ଅନଲାଇନ୍। ଏହାକୁ ଆପଣ ଅନଲାଇନ୍ରେ କିମ୍ବା ଅଫଲାଇନ୍ରେ ବି ଆବେଦନ କରିପାରିବେ। ଯଦି ଆପଣ ଏହାକୁ ଅଫଲାଇନ୍ରେ ଆବେଦନ କରୁଛନ୍ତି, ତାହେଲେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଏହାକୁ ଆପଣ ଆବେଦନ କରିପାରିବେ। Who can apply? ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ପିଲା ଏହାକୁ ଆବେଦନ କରିପାରିବେ। ଜବ୍ ପୋଷ୍ଟିଂଟି ଆପଣଙ୍କର ଅଲ୍ ଓଡ଼ିଶାରେ ହିଁ ରହିବ। ଏହାର ଲାଷ୍ଟ ଡେଟ୍ଟି ଦେଖନ୍ତୁ, 10/2/2023। ଯଦି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 10/2/2023 ପୂର୍ବରୁ ହିଁ ଏହାକୁ ଆପଣ ଆବେଦନ କରିପାରିବେ। ଏହାର ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଜାଣିବା କେଉଁ ପୋଷ୍ଟ ପାଇଁ କେଉଁ ସବୁ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଆପଣ ଯଦି ହାଉସ୍ ଫାଦର ଆଣ୍ଡ ମଦର ପାଇଁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡିଗ୍ରୀ ପାସ୍ କରିବାକୁ। ଦେଖନ୍ତୁ, ଯଦି ଆପଣ ପାରା ମେଡ଼ିକାଲ ଷ୍ଟାଫ୍ ପାଇଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଡିପ୍ଲୋମା କିମ୍ବା ଆୟୁର୍ବେଦିକ ହୋମିଓପାଥି କୋର୍ସ କରିଥିବା ଆବଶ୍ୟକ। ଦେଖନ୍ତୁ, ଆପଣ ଯଦି କୁକ୍ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣ ଅଣ୍ଡର ମେଟ୍ରିକ୍ କିମ୍ବା 8 ପାସ୍ ହେଲେ ମଧ୍ୟ ଆପଣଙ୍କ, ଯଦି ଆପଣ ଅଷ୍ଟମ ଶ୍ରେଣୀ ପାସ୍ ମଧ୍ୟ କରିଥାନ୍ତି ନା, ତାହେଲେ ଏଇ ଜବ୍ଟିକୁ ଆପଣ କରିପାରିବେ। ଦେଖନ୍ତୁ, ହେଲ୍ପର ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 8 ପାସ୍ ବା ଅଷ୍ଟମ ପାସ୍ ଆପଣ କରିଥିଲେ ମଧ୍ୟ ଏଇ ଜବ୍ଟିକୁ କରିପାରିବେ। ଦେଖନ୍ତୁ, ହାଉସ୍ କିପର ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ମଧ୍ୟ ଅଷ୍ଟମ ପାସ୍ ଯଦି ଆପଣ କରିଥାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ। ଏହାର ଏଜ୍ ଲିମିଟ୍ କ'ଣ ରହିଛି? 18 ବର୍ଷରୁ 45 ବର୍ଷ ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ଅଛି 18ରୁ 21, ମ୍ୟାକ୍ସିମମ୍ ଏଜ୍ ଅଛି 45 ବର୍ଷ। ଯଦି ଆପଣ 18ରୁ 45 ବର୍ଷ ମଧ୍ୟରେ ହୋଇଥାନ୍ତି, ତାହେଲେ ଏଇ ଜବ୍ଟିକୁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। SC ST ପିଲାଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଯଦି PWD ପିଲା, ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ନେକ୍ସଟ ଜାଣିବା ଏହାର କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହିଛି। ଦେଖନ୍ତୁ, ଆପଣ ଯଦି ମେଟ୍ରନ୍ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ 20,200 ଟଙ୍କା ଆପଣଙ୍କର ସାଲାରୀ ରହିବ। ଯଦି ଆପଣ ହାଉସ୍ ଫାଦର ଆଣ୍ଡ ମଦର ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର 11,000 ଟଙ୍କା ପର୍ ମନ୍ଥ ରହିବ। ଯଦି ଆପଣ ମେଡ଼ିକାଲ ଷ୍ଟାଫ୍ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ 9,000 ଟଙ୍କା ରହିବ। ଆପଣ ଯଦି କୁକ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ 7,500 ଟଙ୍କା ପର୍ ମନ୍ଥ ଆପଣଙ୍କୁ ରହିବ। ଦେଖନ୍ତୁ, ଆପଣ ଯଦି କୁକ୍ ହେଲ୍ପର ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ 6,000 ଟଙ୍କା ଆପଣଙ୍କ ପାଇଁ ଦରମା ରହିଛି। ଦେଖନ୍ତୁ, ଆପଣ ଯଦି ହାଉସ୍ କିପର ପାଇଁ ଯଦି ଆପଣ ଆବେଦନ କରିଥାନ୍ତି, ତାହେଲେ ଆପଣଙ୍କ ଦରମା 6,000 ଟଙ୍କା ଆପଣଙ୍କ ରହିବ। ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କୌଣସି ଏଠି ଏକ୍ଜାମ୍ ରହିବ ନାହିଁ କି ଆପଣଙ୍କୁ ଫିଜିକାଲ୍ ଦେବାର ନାହିଁ। ଆପଣଙ୍କର ମାର୍କ ହିସାବରେ ହିଁ ସିଲେକ୍ସନ୍ ରହିବ। ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁରେ କ୍ୱାଲିଫାଇ କଲେ ଆପଣଙ୍କର ସାର୍ଟିଫିକେଟ୍ ମାର୍କ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। କେବଳ କୁକ୍ ହାଉସ୍ କିପର ପାଇଁ କୌଣସି ଏକ୍ଜାମ୍ ରହିବ ନାହିଁ କି ତାଙ୍କର ମାର୍କ ହିସାବରେ ନାହିଁ। ସେମାନେ କେବଳ ଗୋଟେ ଇଣ୍ଟରଭ୍ୟୁରେ ହିଁ ସେମାନେ ସିଲେକ୍ସନ୍ ତାଙ୍କୁ କରାଯିବ। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି କ'ଣ ରହିଛି? ଏହାର ଆପ୍ଲିକେସନ୍ ଫି ନାହିଁ, ସମସ୍ତେ ଏହାକୁ ଫ୍ରିରେ ଆବେଦନ କରିପାରିବେ। ସମସ୍ତେ ଅଲ୍ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଫ୍ରିରେ ଆବେଦନ କରିପାରିବେ। ନେକ୍ସଟ ଜାଣିବା ଏହାର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଲାଗିବ ଏବଂ ସାର୍ଟିଫିକେଟ୍ ସହିତ ଆପଣଙ୍କର ଆଧାର card date of birth match ହେଉଥିବା ଦରକାର ଏବଂ ଆପଣଙ୍କର ଟୁ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କର ଆଧାର କାର୍ଡ଼।
ଏହିସବୁ ଡକୁମେଣ୍ଟ ଗୁଡ଼ିକ ଆପ୍ଲାଏ କରିବା ସମୟରେ ଆପଣଙ୍କର କୌଣସି ଆବଶ୍ୟକ ନାହିଁ। ଏସବୁ ଫର୍ମ ପକାଇଲା ପରେ ଆପଣଙ୍କର ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଏସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଆବଶ୍ୟକ ପଡ଼ିବ। ଏହାର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଏହାର ଲାଷ୍ଟ ଡେଟ୍ ମଧ୍ୟ ଆପଣଙ୍କୁ ମୁଁ କହିଦେଇଥିଲି। ଯଦି ଆପଣ ଏଇ ଫର୍ମଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 10/2/2023 ପୂର୍ବରୁ ହିଁ ଏ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆପଣଙ୍କୁ ମୁଁ କହିଥିଲି ନିଜ ମୋବାଇଲରେ କିପରି ଏଇ ଜବ୍ଟିକୁ ଆବେଦନ କରିପାରିବେ। ସିମ୍ପଲି କ୍ରୋମ୍ ବ୍ରାଉଜରକୁ ଯିବେ, ତାପରେ ଆପଣ odishagovtjob.in search କରିଦେବେ। କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ତାପରେ ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଆମର ଜାତୀୟ ପତାକାର ସିମ୍ବଲ ମଧ୍ୟ ରହିଛି। ତା ଉପରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତିକା ଇଣ୍ଟରଫେସ୍ ଆସିଯିବ। ତାପରେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍, ଦେଖନ୍ତୁ ଏଇଠି government job, Odisha government job, ତା ଉପରେ ଆମେ ସିମ୍ପଲି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିବା, ତଳକୁ ତଳକୁ ଆସିଲା ପରେ ଦେଖନ୍ତୁ ଓଡ଼ିଶା କଲେକ୍ଟର ଅଫିସ ନ୍ୟୁ ରିକ୍ରୁଟମେଣ୍ଟ 2023, ତା ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏହାର ଜବ୍ର ଡିଟେଲ୍ ଆପଣ ସବୁ ପାଇପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ରହିଛି, କେଉଁ ପୋଷ୍ଟ ପାଇଁ କେତେ ଦର, କେତେ କ'ଣ ସାଲାରୀ ରହିଛି, କେତେ କ'ଣ ସବୁ ଆପଣ ଏହା ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ନିଚକୁ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଉପରକୁ ପଳେଇ ଆସିଲା। ଦେଖନ୍ତୁ, ଏହା ଉପରେ ଲେଖା ହେଇଛି ଆପ୍ଲାଏ ଅନଲାଇନ୍। ଏହା ଉପରେ ଆମେ ସିମ୍ପଲି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର ଏଠି ପର୍ସନାଲ୍ ଡିଟେଲ୍ସ ଦେଇଦେବେ। ଏଠି ଆପଣଙ୍କର ଗୋଟେ ଫଟୋ, ମୋବାଇଲରେ ଉଠେଇକି ଫଟୋ ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଦେବେ ଡିଟେଲ୍ସ। ତାପରେ ଏଠି ସବୁ ଫର୍ମଟି ପୁରା ଫିଲ୍ଅପ୍ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ କ'ଣ, ଆପଣ ସେଇ ଲାଙ୍ଗୁଏଜ୍ ଏଠି ଚୁଜ୍ କରିଦେବେ। ତାପରେ ଆପଣ ଦେଖନ୍ତୁ ଡିକ୍ଲାରେସନ୍, ମୁଁ ଜୁମ୍ କରିକି ଟିକେ ଦେଖାଇ ଦେଉଛି ଆପଣଙ୍କୁ। ଏଇ ଡିକ୍ଲାରେସନ୍ ଉପରେ ଫର୍ମଟି ସବୁ ଫିଲ୍ଅପ୍ କରିସାରିଲା ପରେ ଏଇ ଡିକ୍ଲାରେସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ ହେଇଗଲା। ତାପରେ ଆପଣ ଆସିକି ସବମିଟ୍ ଆପ୍ଲିକେସନ୍ ଉପରେ ସବମିଟ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଡକୁମେଣ୍ଟ ସବୁ ସବମିଟ୍ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ହିନ୍ଦ, ଜୟ ଭାରତ।